ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ କାଶ୍ମୀର ଠକ ବୁଖାରୀ। କୌଣସି ଆତଙ୍କୀ ସଂଗଠନ ସହିତ ବୁଖାରୀର ଅଛି କି ଲିଙ୍କ, ନା ଅନ୍ତର୍ଜାତୀୟ ଡ୍ରଗ୍ସ କାରବାରରେ ସାମିଲ ଅଛି ବୁଖାରୀ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବୁଖାରୀକୁ ମାରାଥନ ଜେରା କରିଛି କେନ୍ଦ୍ରୀୟ ଇଣ୍ଟେଲିଜେନ୍ସର ବ୍ୟୁରୋର 3 ଜଣିଆ ଟିମ୍। ଯାଜପୁର ରଗଡ଼ି ଜେଲ୍ରୁ ଭୁବନେଶ୍ୱର ଏସ୍ଟିଏଫ୍ ଅଫିସକୁ ଆଣି ବୁଖାରୀକୁ ଜେରା କରାଯାଇଛି। ଆଉ ସେପଟେ ତଦନ୍ତ ବେଳେ ଜଣାପଡ଼ିଛି, 2018ରୁ ବୁଖାରୀର କାର୍ଯ୍ୟକଳାପ ନେଇ ସନ୍ଦେହ କରିଥିଲେ ଯାଜପୁର ଧର୍ମଶାଳାର ଜଣେ ସ୍ଥାନୀୟ ସାମ୍ବାଦିକ। ଆଉ ସେତେବେଳେ ପୋଲିସ ବୁଖାରୀକୁ କରିଥିଲା ପଚରାଉଚୁରା।
ଯାଜପୁରରୁ ଧରାପଡ଼ିଥିବା କାଶ୍ମୀର ଠକ ସୈୟଦ ଇଶାନ ବୁଖାରୀକୁ ନେଇ ବଡ଼ ଖୁଲାସା। 2018 ମସିହାରେ ସ୍ଥାନୀୟ ଜଣେ ସାମ୍ବାଦିକଙ୍କ ଅଭିଯୋଗ ଆଧାରରେ ବୁଖାରୀକୁ ସ୍କାନରକୁ ନେଇଥିଲା ଯାଜପୁର ଧର୍ମଶାଳା ପୋଲିସ। 2018ରେ ଧର୍ମଶାଳାରେ ସାମ୍ବାଦିକ ଥିବା ଏସ୍ କେ ଦିଲଦାର ଚାନ୍ଦ ବୁଖାରୀର ଚାଲିଚଳନକୁ ସନ୍ଦେହ ଦୃଷ୍ଟିରେ ଦେଖିଥିଲେ। ବୁଖାରୀ କାର୍ଯ୍ୟକଳାପ ସନ୍ଦେହଜନକ ବୋଲି ଧର୍ମଶାଳା ଥାନାରେ ଏତଲା ଦେଇଥିଲେ, ଯାହାକୁ ଗ୍ରହଣ କରି ପୋଲିସ ବୁଖାରୀକୁ ଥାନାକୁ ଡାକି ପଚରା ଉଚରା କରିଥିଲା। ମାମଲା ସେତିକିରେ ସରିନଥିଲା। ସ୍ୱାମୀଙ୍କୁ ବଦନାମ କରିଥିବାରୁ ବୁଖାରୀଙ୍କ ପତ୍ନୀ ସାମ୍ବାଦିକ ଦିଲଦାରଙ୍କ ନାଁରେ ଦୁର୍ବ୍ୟବହାର ଆଣି ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଅବଶ୍ୟ ଏହି ଘଟଣାର କିଛି ବର୍ଷ ପରେ ହୃଦଘାତରେ ସାମ୍ବାଦିକ ଦିଲଦାର ଚାନ୍ଦଙ୍କ ମୃତ୍ୟୁ ହୋଇଥିଲା। ଏବେ ବୁଖାରୀ ଗିରଫ ହୋଇ ଏସ୍ଟିଏଫ୍ ରିମାଣ୍ଡରେ ଥିବାବେଳେ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ୱର୍ଗତ ସାମ୍ବାଦିକ ଦିଲଦାରଙ୍କ ପତ୍ନୀ।
ଯାଇକି କହିଥିଲେ କି ସେ ଟେରରିଷ୍ଟ ଜଣେ, ସେ କାଶ୍ମୀର ଲୋକ ଏଠି ଆସି ବାହା ହେଇକି ରହିବାଟା ତାଙ୍କୁ କିଛି ଭଲ ଲାଗିଲା ନାହିଁ। ସେଥିପାଇଁ ସେ ଯାଇକି ଥାନାରେ ଅଭିଯୋଗ କରିଥିଲେ। ଥାନାବାଲା କିଛି ପଚରା ଉଚରା କଲେ, କିଛି ଗଲେ ନାହିଁ, ଚୁପ୍ ହେଇଗଲେ। ସ୍ୱାମୀକୁ ଓଲଟା କେସ୍ କଲେ। ଓଲଟା ସେ ଝିଅ ଯାଇକିରି ମୋ ସ୍ୱାମୀ ନାଁରେ କେସ୍ କଲା। କିଛି ମୋର ସ୍ୱାମୀକୁ ନ୍ୟାୟ ମିଳିଲା ନାହିଁ। ମୋ ସ୍ୱାମୀ ଡିପ୍ରେସନରେ ରହିଲେ 2 ମାସ।
ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ବୁଖାରୀକୁ ନେଇ ତନାଘନା ଚାଲିଥିବା ବେଳେ ତାର ପତ୍ନୀ ସେହନାଜ ପରୱିନକୁ ଶିକ୍ଷୟିତ୍ରୀ ପଦରୁ ବହିଷ୍କାର କରିଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍ଥାନୀୟ ନେଉଳପୁର ମିତଲ ନଗରରେ ଥିବା ଏକ ଘରୋଇ ବିଦ୍ୟାଳୟରେ 2015ରୁ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ସେହନାଜ। ଚାକିରି କରିବାର କିଛି ବର୍ଷ ପରେ ସେ ବୁଖାରୀକୁ ବିବାହ କରିଥିଲେ। ଉଚ୍ଚଶିକ୍ଷିତା ସେହନାଜ ଖୁବ୍ ଭଲ ଶିକ୍ଷୟିତ୍ରୀ ଥିଲେ ମଧ୍ୟ ସ୍ୱାମୀଙ୍କ ସନ୍ଦିଗ୍ଧ କାର୍ଯ୍ୟକଳାପ ପାଇଁ ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିବା କୁହାଯାଉଛି।
When this incident occurred, that came to know that her husband was a culprit, was anti-social activist. Then she was retrenched. 100% support all the investigation agencies.
ସେପଟେ କାଶ୍ମୀର ଠକ ବୁଖାରୀକୁ ମାରାଥନ ଜେରା କରୁଛନ୍ତି ପଞ୍ଜାବରୁ ଆସିଥିବା ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିର ଅଧିକାରୀମାନେ। ମଙ୍ଗଳବାର ଯାଜପୁର ରଗଡ଼ି ଜେଲରୁ କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅଫିସକୁ ଅଣାଯାଇଥିଲା। ସେଠାରେ କେନ୍ଦ୍ରୀୟ ଏଜେନ୍ସି ବ୍ୟୁରୋର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ବୁଖାରୀକୁ 4 ଘଣ୍ଟା ଧରି ଜେରା କରିଥିଲେ। ବିଶେଷ କରି ଦେଶ ବିରୋଧୀ କାର୍ଯ୍ୟକଳାପ, ଆତଙ୍କୀ ଲିଙ୍କ, ଇଣ୍ଟରନ୍ୟାସନାଲ ଡ୍ରଗ୍ସ ଲିଙ୍କ ନେଇ ତନାଘନା କରାଯାଇଥିଲା। ଏସ୍ଟିଏଫ୍ ଏସ୍ପି କହିଛନ୍ତି, ରିମାଣ୍ଡ ସମୟରେ ଠକେଇ ଘଟଣାର ତଦନ୍ତ ସହ ଆବଶ୍ୟକ ପଡ଼ିଲେ ତାଙ୍କ ପତ୍ନୀମାନଙ୍କୁ ଜେରା କରାଯାଇପାରେ।
ସବୁ ଦିଗରେ ପଚରାଉଚରା କରିବୁ ଏବଂ ପରେ ଆମେ ଆମକୁ ଜଣେଇବୁ। ବର୍ତ୍ତମାନ କିଛି ମିଳିନି, ଆମେ ପରେ ଜଣେଇବୁ।
ତଦନ୍ତରେ ଆପଣଙ୍କ ସହିତ କିଏ କିଏ ରହିବେ ବା ସହଯୋଗ କରିବେ?
ଦେଖନ୍ତୁ, ଆମେ ପଞ୍ଜାବ ପୁଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ବି ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସିଲେ ତାଙ୍କୁ ନିଜେ ଇଣ୍ଟରୋଗେସନ କରିବେ କିମ୍ବା ପରେ ଯାଇକି ସେମାନେ ଜେଲରେ ତାଙ୍କୁ କରିବେ।
ସାର୍, ଆଇବି ଆଉ ଏନ୍ଆଇଏ ମଧ୍ୟ?
ସମସ୍ତଙ୍କ ସହ ଯୋଗାଯୋଗରେ ଅଛୁ ଆମେ।
ସାର୍, ସିଡିଆର ରିପୋର୍ଟ ଆସିଲା କି?
ନାଇଁ, ଆସିନି। ଆସିଲେ ଆମେ ପରବର୍ତ୍ତୀରେ ଜଣେଇବୁ।
ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋର ଜେରା ବେଳେ ଯେଉଁ ସବୁ ତଥ୍ୟ ମିଳିଛି, ତାକୁ ନେଇ ଏନ୍ଆଇଏକୁ ଦିଆଯିବ। ଆତଙ୍କବାଦୀ କାର୍ଯ୍ୟକଳାପର ଯଦି କୌଣସି ସୁରାକ ମିଳେ, ତେବେ ଏନ୍ଆଇଏ ଟିମ୍ ଭୁବନେଶ୍ୱର ଆସି ବୁଖାରୀକୁ ଅଧିକ ଜେରା କରିବ ବୋଲି ସୂଚନା ମିଳିଛି। ସେହିଭଳି କାଶ୍ମୀର ଓ ପଞ୍ଜାବ ପୋଲିସ ଭୁବନେଶ୍ୱର ଆସିବା ସମ୍ଭାବନା ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।